ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜଳ ବିବାଦ ଲାଗି ରହିଥିବା ବେଳେ ରାଜ୍ୟ ସରକାର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପାଇପଲାଇନ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଖଣି ଖାଦନ ଝାରସୁଗୁଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇବା ପ୍ରଶାସନ ଚିନ୍ତାକୁ ଦ୍ୱିଗୁଣିତ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ 5ଟି ବ୍ଲକ ଓ 3ଟି ସହରାଞ୍ଚଳକୁ ହୀରାକୁଦ ଜଳଭଣ୍ଡାରରୁ ପାଇପ୍ ଲାଇନ୍ ଯୋଗେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଚାଲୁଛି। କିନ୍ତୁ କରୋନା କଟକଣା ପାଇଁ ପ୍ରକଳ୍ପ କାର୍ଯ୍ୟ ଅଟକି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରେ ପାଖାପାଖି 1000 କୋଟି ବ୍ୟୟରେ ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଏକ ମଡେଲ ଜିଲ୍ଲା ପରିଗଣିତ ହେବାକୁ ଯାଉଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାକୁ 100% ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ ନେଇ ମେଗା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ତେବେ ଲକଡାଉନ ଯୋଗୁଁ କେଉଁଠି ଠିକାଦାର ପ୍ରକଳ୍ପ କାମ ଅଧାରୁ ଛାଡ଼ି ଚାଲିଗଲାଣି ତ କେଉଁଠି ଜଳ ସମ୍ପଦ ଓ ଜଙ୍ଗଲ ବିଭାଗ ଅନୁମତି ଅଭାବରୁ ପ୍ରକଳ୍ପ ପଡ଼ି ରହିଛି। ତାଛଡ଼ା ଲକଡାଉନ ସମୟରେ ଶ୍ରମିକ ଅଭାବରୁ ଅନେକ ପ୍ରକଳ୍ପ ଆଗେଇ ପାରୁନି। ଏମିତିକି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇପ୍ ପାଣି ପାଇବା ଆଶା ବିଳମ୍ବିତ ହେବାରେ ଲାଗିଛି। ତେବେ ଏନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ବହୁତ ଦୁଃଖର କଥା ହଉଛେ କି ଏକ ତ ପ୍ରୋଜେକ୍ଟ ବହୁତ ଡିଲେରେ ଷ୍ଟାର୍ଟ ହେଲା, ଆବେ ଲକଡାଉନ୍ ଲାଗି ତ ପୁରା ଏକଦମ ଆଉ ଧିମା ହେଇଯାଇଛେ। ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଅଛନ୍, କାହାରି କାହାରି ସାଙ୍ଗେ କଣ୍ଟାକ୍ଟ ନାଇନ କି କାହାରି ସାଙ୍ଗେ କୋର୍ଡ଼ିନେସନ୍ ନାଇନ। କେତେବେଲେ PWD ବାଲା ତାର ଅଳଙ୍ଗା ଅଟକଉଛି ତ କେତେବେଲେ ଫରେଷ୍ଟ ବାଲେ ଅଟକଉଛନ୍ ତ କେତେବେଲେ ଓଏସ୍କୋ ବାଲେ ଅଟକଉଛନ୍, ଯେନ୍ଥିଲାଗି କାମ ପୁରାପୁରି ଏକଦମ ବହୁତ ଜ୍ୟାଦା ଧିମା ହେଇଛେ। ଆଉ କେବେ ତକ୍ ପାଣି ପାଉଛେ, 2021-22 ତକ୍ ଆମର ମିଲିଯିବାର କଥା, କେବେ ତକ୍ ମିଲବା ଅଛି ନା, ଆମ ପୁରା ଅନିଶ୍ଚିତତା ଭିତରେ ରହିଯାଇଛେ।
ଆମର ବିଧାୟକ ଆଉ ସାଂସଦ ଉଭୟ ସେଥିଲାଗି ଉପରେ ତାଗିଦ ବହୁତ କଲେନ, ବହୁତ ପ୍ରକାର ମିଟିଂ ବି ଚାଲିଛେ। କିନ୍ତୁ ଯେହେତୁ ଆମର ଓଡ଼ିଶା ବାହାର ଠିକାଦାର ଆନସେ, କାମ ବହୁତ ଡିଲେ ହଉଛେ, ତଥାପି ବି କାମ ସମ୍ପୂର୍ଣ୍ଣ ନାଇଁ ହେବା। କିନ୍ତୁ ଏଇ ସ୍ୱପ୍ନ ଯେ କେବେ ପିଇବାର ପାଣି ଲୋକ ଆରାମରେ ମିଲବା, ସେଟା ବଡ଼ ଜିନିଷ ହେ। ତ ଆଶା କରୁଛେ ଭଗବାନ କରୁ ଜଲ୍ଦି ନ ପିଇବାର ପାଣି ମିଲବାର, ଯେନ୍ ଜଳ କଷ୍ଟଟା ରହୁଛେ ଖରା ମାସରେ, ସେଟା ଆଉ ନାଇଁ ରହବା।
ଖଣି ଖାଦନ ଓ କଳକାରଖାନା ଝାରସୁଗୁଡ଼ାବାସୀ ଗୋଟିଏ ପଟେ ଏମସିଏଲ ଖୋଳାମୁହଁ ଓ ଭୂତଳ କୋଇଲା ଖଣି ପାଇଁ ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ଜଳ ସଙ୍କଟ ସ୍ଥିତି ଗୁରୁତର ହୋଇଛି। କଳା ହୀରାର ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା ଖଣି ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ପାଣି ମିଳୁନାହିଁ। ହୀରାକୁଦ ଜଳଭଣ୍ଡାର ନିକଟବର୍ତ୍ତୀ ଗାଁରେ ଲୋକଙ୍କୁ ଜଳକଷ୍ଟ ନୟାନ୍ତ କରୁଛି। ବିଶେଷ କରି ଏଭଳି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାର 33ଟି ଗ୍ରାମ ପଞ୍ଚାୟତ ବିଶିଷ୍ଟ ଲଖନପୁର ବ୍ଲକ ବାସିନ୍ଦା।
ଲାଭବାନ କେତେବେଳେ ଆମେ ହେମୁ? ଯେତେବେଳେ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇକରି ଜଳକୁ ସପ୍ଲାଏ କରି ଲୋକଙ୍କର ଘରକୁ ପହଞ୍ଚାବେ, ତେବେ ଯେ ତାର ସୁଫଳ ମିଳିଲା ଭଳିଆ କୁହାଯିବ। ନହେଲେ ସରକାରୀ ଯୋଜନା ବର୍ଷ ବର୍ଷ ଧରି ପଡ଼ି ରହୁଛେ, ଯୋଜନା କାଗଜପତ୍ରରେ ରହୁଛେ, ଫାଇଲରେ ରହୁଛେ, ଫିଜିକାଲି କାମ ଦେଖିଲା ବେଳେ ଫିଲ୍ଡରେ ତାର ବହୁତ ବିପରୀତ ଦେଖା ପଡ଼ୁଛି, ଯେନ୍ଥିରେ କି ଲୋକ ତାର ଶୋଷଣ ଶିକାର ହେଉଛନ୍। ସରକାରଙ୍କ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ନ୍ୟାୟ ନାଇଁ ପାଇବାର। ଏଣୁକରି ଆମେ ସରକାରକୁ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ସେମାନେ ତଦାରଖ କରୁନ୍, ଯେନ୍ ବି କଣ୍ଟ୍ରାକ୍ଟର କାମ ନାହିଁ ଯେ ତାର ଉପରେ ଚାପ ସୃଷ୍ଟି କରୁନ୍, ଆଉ ଯେତେ ଶୀଘ୍ର ସେ ଜଳ ପ୍ରକଳ୍ପ ପୂରଣ ହେବା, ତାକୁ ସେମାନେ ଯଦି ଠିକ୍ ଭାବରେ କାମ ତୁଲାବେ, ତାହେଲେ ଲୋକ ସେଥିରେ ନ୍ୟାୟ ପାଇବେ ବା ବିଭିନ୍ନ ପ୍ରକାର ରୋଗ ଶୋକ ଦୁଃଖ କଷ୍ଟରୁ ଜଳ ବାହାର ଜଳ ବିହୁନେ ଆୟୁଷ ହାନି, ଏନ୍ତା ଗୋଟେ ଆମର ଶାସ୍ତ୍ରରେ କଥା ଅଛି, ଲୋକ ସେଥିରେ ବଞ୍ଚ।
ଗୋଟିଏ ପଟେ ଜିଲ୍ଲାବାସୀ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ଦେଖି ଆସୁଥିବା ବେଳେ ଏବେ ହୀରାକୁଦ ଜଳଭଣ୍ଡାରରୁ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ଜିଲ୍ଲାର ସମସ୍ତ 5ଟି ବ୍ଲକର 78 ଗ୍ରାମ ପଞ୍ଚାୟତ ସହ 3ଟି ମ୍ୟୁନିସିପାଲିଟିକୁ ହୀରାକୁଦ ଜଳଭଣ୍ଡାରରୁ ପାନୀୟ ଜଳ ଯୋଗାଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଥିସହ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ତଥା ଜିଲ୍ଲାର 5ଟି ବ୍ଲକ 78 ଗ୍ରାମ ପଞ୍ଚାୟତକୁ ଜଳ ଯୋଗାଣ ନେଇ କାର୍ଯ୍ୟ ଚାଲିଛି। ଏନେଇ ବ୍ରଜରାଜନଗର ବିଧାୟକ କରୋନା କଟକଣା ପାଇଁ ପ୍ରକଳ୍ପ କାର୍ଯ୍ୟ ଅଟକି ଯାଇଥିବା ସ୍ୱୀକାର କରିଥିବା ବେଳେ କିଭଳି ପ୍ରକଳ୍ପ କାର୍ଯ୍ୟ ଯଥା ସମୟରେ ଶେଷ ହୋଇ ଜିଲ୍ଲାବାସୀ ହୀରାକୁଦ ନଦୀବନ୍ଧରୁ ସିଧାସଳଖ ପାଇପ୍ ଯୋଗେ ଜଳଯୋଗାଣ ନିମନ୍ତେ 3ଟି ବୃହତ୍କାୟ ପ୍ରକଳ୍ପର କାର୍ଯ୍ୟକାରୀ ରହିଛି ବୋଲି କହିଛନ୍ତି।
ଆଗାମୀ ଦିନରେ ଆପଣମାନଙ୍କୁ ମଧ୍ୟ ଆମେମାନେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମର ଝାରସୁଗୁଡ଼ାବାସୀଙ୍କୁ, ଯେ ସେମାନେ ସବୁ ସ୍ତରରେ ସହଯୋଗ କରନ୍ତୁ। ଟିକେ ଅସୁବିଧା ହେଇପାରେ, କିନ୍ତୁ ଆଗାମୀ ଦିନରେ ସବୁ ପ୍ରକାର ସୁବିଧା ପାଇବା ପାଇଁ ପିଇବା ପାଣି ଆମେ ଘରେ ପହଞ୍ଚେଇବୁ। ଏ କଥା ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାରେ, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ସହଯୋଗୀ ମନୋଭାବ ରଖି ଆଗକୁ କାମ କରୁଛୁ। ତାକୁ ଆଉ ଶୀଘ୍ରତର କରିବା ଏବଂ ଅତି ଶୀଘ୍ର କାମ କରିକି ଲୋକମାନଙ୍କ ପାଖକୁ ପାଣି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ଲଖନପୁର ବ୍ଲକର 33ଟି ପଞ୍ଚାୟତକୁ ଜଳଯୋଗାଣ ପାଇଁ 2ଟି ପ୍ରକଳ୍ପ ତିଲିଆ ଓ କୁସୁମେଲଠାରେ ହୀରାକୁଦ ଜଳଭଣ୍ଡାରରୁ ପାଣି ଉଠାଣ ଯୋଗାଣ ପାଇଁ କାମ ଚାଲିଥିବା ବେଳେ ଝାରସୁଗୁଡ଼ା ବ୍ଲକର 42ଟି ପଞ୍ଚାୟତ ଓ 3ଟି ସହରାଞ୍ଚଳକୁ ଛଡ଼ାରମା ଠାରୁ ଜଳ ଯୋଗାଣ ଲକ୍ଷ୍ୟ ରହିଛି। ପ୍ରକଳ୍ପ କାର୍ଯ୍ୟକୁ ନେଇ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, 2018-2019ରୁ ଆରମ୍ଭ ହୋଇଥିବା ବେଳେ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପର ଶେଷ ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ କେତେକ ସମସ୍ୟା ପାଇଁ ପ୍ରକଳ୍ପ କାର୍ଯ୍ୟ ଅଟକି ଯାଇଥିବାରୁ ଏନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି।
ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ବି ସମସ୍ୟା ଅଛି, ସେଟାକୁ ସମାଧାନ କରିବା ପାଇଁ ଉଚିତ ନିର୍ଦ୍ଦେଶ ଦିଆଯାଉଛି। ଯେଉଁ ଆମେ ଟାଇମ୍ ଲାଇନ୍ ଦେଇଛୁ, ସେ ଟାଇମ୍ ଲାଇନ୍ରେ ହିଁ କାମ ସାରିବା ପାଇଁ ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କଣ୍ଟ୍ରାକ୍ଟର ମାନେ ଯେଉଁ ପାଇଛନ୍ତି। ଏବଂ ଯାହା ବି କିଛି ଯଦି ଅସୁବିଧା କିଛିଟା ହେବ, ସେଟା ଏପର୍ଯ୍ୟନ୍ତ ଟାଇମ୍ ଲାଇନ୍ଟା ଏକ୍ସଟେଣ୍ଡ କରିବାର ଏପର୍ଯ୍ୟନ୍ତ ସେଟା ଚିନ୍ତା କରାଯାଇ ନାହିଁ। ଯେଉଁ ଟାଇମ୍ ଲାଇନ୍ରେ କାମ ସରିବା କଥା, ସେଇ ଟାଇମ୍ ଲାଇନ୍ ଧରିକି ହିଁ କାମ ଏବେ ଆଗଉଛି।
ଅନ୍ୟପଟେ ସ୍ଥାନୀୟ ବିଧାୟକ ଓ ସାଂସଦ ମଧ୍ୟ ପ୍ରକଳ୍ପ କିଭଳି ଧାର୍ଯ୍ୟ ସମୟରେ ଶେଷ ହେବ, ଏନେଇକି ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଥିବା କହିଛନ୍ତି।
ଆମର ତିନିଟି ମ୍ୟୁନିସିପାଲିଟିକୁ ପାଣି ଯୋଗାଇବା ପାଇଁ ଏବଂ ଝାରସୁଗୁଡ଼ା ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ଏବଂ ଆଉ ଦୁଇଟି ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟକୁ କିପରି ଏକା ସାଙ୍ଗରେ କାମ ଆରମ୍ଭ କରାଯାଇପାରିବ, ଏଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ଡାକିକିରି ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ସହଯୋଗ କାମନା କରିଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, RWSS department ହେଲା, PHD ହେଲା, ଅର୍ବାନ ହେଲା, ଏ ସମସ୍ତଙ୍କୁ ଡାକିକିରି ଆମେ ତାଙ୍କର ସମସ୍ତଙ୍କର କୋଅର୍ଡିନେସନ୍ ରହୁ ଏବଂ ଜଲ୍ଦି ଜଲ୍ଦି କାମ ସରୁ, ଲୋକମାନେ ପାଣି ପାଆନ୍ତୁ। ଏ କାର୍ଯ୍ୟକ୍ରମକୁ ଅତି ଶୀଘ୍ର ଆମେ ଆଗେଇ ନେବୁ ଆମ ସରକାରୀ କଳ ସାହାଯ୍ୟରେ।
ଏବେ ଜଳ ବୁନ୍ଦିଆ ପାଇଁ ଝାରସୁଗୁଡ଼ା ଜିଲ୍ଲାବାସୀ ଏବେ କଷ୍ଟ ଭୋଗୁଛନ୍ତି।
ପ୍ରଶାସନକେ ଆମର ଅନୁରୋଧ ଅଛେ କି ଆମର ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ ରକ୍ଷା କରିକି କାମଟା କେନ୍ତା ପ୍ରୋଜେକ୍ଟ ହେବା, ନିଜେ ଗୋଟେ କମିଟିଟେ ବନେଇ, ପ୍ରୋଜେକ୍ଟ ଲାଗି ଗୋଟେ କମିଟିଟେ ବନାଯାଉ ପ୍ରଶାସନ ତରଫରୁ, ଆଉ କାମଟା ଯଥାଶୀଘ୍ର ଷ୍ଟାର୍ଟ କରୁନ୍ ଆଉ ଯଥାଶୀଘ୍ର ସମାପ୍ତ କରୁନ୍, ଯେମିତି ଆମର ଝାରସୁଗୁଡ଼ା ଜିଲ୍ଲାର ପିଇବାର ପାଣି ସମସ୍ୟାଟା ଜଲ୍ଦି ସେ ଜଲ୍ଦି ଦୂର ହେବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।